ମୌରାଳି ମାଛ ଭଜା, ଆଉ ଏଇଟା ଅଣ୍ଡା ତରକାରୀ, ଆଉ ଏଇଟା ହେଉଛି ଚୁନା ମାଛ ବେସର। ତ ଆଜିର ସ୍ପେଶାଲ ଆଇଟମ୍ ହେଲା ଏଇଗୁଡ଼ା। ତ ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ। ତ 2-3 ଦିନ ହେଲାଣି ଟିକେ କାମ ଅଧିକା ରହୁଛି ମୋର, ତ ସେଥିପାଇଁ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିପାରିନି। ଖାସ୍ କରିକି ଶୁକ୍ରବାର, ଶନିବାର ଆଉ ରବିବାର ସେମିତି କୌଣସି ସ୍ପେଶାଲ୍ ଭିଡ଼ିଓ ମୁଁ ବନେଇନି ଯେ ଅପଲୋଡ଼ କରିଦେବି। ତ ଶୁକ୍ରବାର ଦିନ ମୋର ରେଫରାଲ୍ ଡେ ଥିଲା, ଯେହେତୁ ମୁଁ ଶିଶୁ ଭବନ ଆଉ SCB ଯାଇଥିଲି, ତ ସେଦିନ ଆଉ କିଛି ଭିଡ଼ିଓ ବନେଇ ପାରିନି। କାଲି ଶନିବାର ମୋର ଟିକେ ଅଲଗା କାମ ଥିଲା। ଆଉ ଆଜି ସଣ୍ଡେ, ସେମିତି କିଛି ସ୍ପେଶାଲ୍ ନାହିଁ ସଣ୍ଡେରେ। ତ କାଲି ବି ଶନିବାର ସାଧା ଆଇଟମ୍ ଥିଲା। ଆଜି ସଣ୍ଡେ ଆଇଁଷ ବାରି, ତଥାପି ସେମିତି ସ୍ପେଶାଲ୍ ନହେଲେ ବି ହେଇଛି। ଆଉ ଆଜିର ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୋର ସେଇ ଭିଡ଼ିଓ 3 ଦିନର ମିଶେଇକି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓ ଭଲ ଲାଗିବ। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଗକୁ ରଜ ଆସୁଛି, ଆପଣମାନେ ନିହାତି ରଜ ପାଇଁ ପ୍ରିପେୟାର କରିସାରିବେଣି, କେମିତି ସେଲିବ୍ରେଟ୍ କରିବେ। ଭଗବାନଙ୍କୁ ଡାକୁଛି ସମସ୍ତଙ୍କର ରଜ ଖୁସିରେ ଖୁସିରେ କଟୁ। ତ ମୋ ତରଫରୁ, ମଳୟ ଝୁମା ବ୍ଲଗ୍ ତରଫରୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା, ଦେଖିବା ଏମିତି ଆଜି କ'ଣ ଅଛି ବ୍ଲଗ୍ ଭିଡ଼ିଓରେ ମୋର। ଚାଲନ୍ତୁ।
ବର୍ତ୍ତମାନ ଚାଲିଛି ରଜ।
ମିତାଲି ଦିଦିଙ୍କ ଉପରେ କଥା ଆଉ ସେ ଥାଆନ୍ତୁ, ଆମେ ଆସିବା, ଯାଇକି ପଳେଇ ଆସୁ। ଦିଦି, ତମେ ଥା, ଆମେ ଯାଇକି ପଳେଇ ଆସୁ। ତାଙ୍କୁ ବି ଛାଡ଼ିଦେବା, ଆପଣ ବି କ'ଣ କିଣିବା କଥା ଏଇଠି କିଣନ୍ତୁ। ତାଙ୍କୁ ଛାଡ଼ି ଦେଇକି ପଳେଇଥିବା ହେଲା। ଆମେ ଆସିଲା ବେଳକୁ ଦିଦି ଯେମିତି। ଆଜି ଶନିବାର ଅଛି ତ ଆଇଁଷ ଫାଇଁଷ ଆଜି କିଛି ହେବନି, ଆଜି ଏମିତି ଖାଇବା ହେଇଛି। ଛୁଇଁ ଆଳୁ ଝୋଳ, ଇଏ ପୋଟଳ ଆଳୁ କଷା, ଡାଲି, ଆଉ ସାଧା ବାରି। ଆଉ ଇଏ କ'ଣ ମିଲ୍ ମେକର୍। କ'ଣ କରିବା, ଆଜି ସାଧା, ଶନିବାରିଆ ସାଧା ଆମର ଆଇଟମ୍ ହୁଏ। ଏଇଟା ଆଜିର ଖାଇବା। ଆଉ ଏଇଟା ହେଲା ଦହି ପଖାଳ। ଆଜି ଯେହେତୁ ସଣ୍ଡେ ଅଛି, ତ ଆଉ ଅଲଗା କିଛି ଆଇଁଷ ତ ମଟନ୍ ଫଟନ୍ ସବୁବେଳେ ଖାଇ ହେବନି, ଖାଇବା ବି ଭଲ ନୁହଁ ଏତେ। ତ ଆଜି, କାଲି ତ ସାଧା ଆଇଟମ୍ ଥିଲା ଶନିବାର। ତ ଏଇଟା ଦେଖନ୍ତୁ ମୌରାଳି ମାଛ ଭଜା, ଆଉ ଏଇଟା ଅଣ୍ଡା ତରକାରୀ, ଆଉ ଏଇଟା ହେଉଛି ଚୁନା ମାଛ ବେସର। ତ ଆଜିର ସ୍ପେଶାଲ୍ ଆଇଟମ୍ ହେଲା ଏଇଗୁଡ଼ା। ତ ଏଇଟା ଆଜିର ଟେଷ୍ଟି ଆଇଟମ୍, ଏଇଟା ଚୁନା ମାଛ ଭଜା, ଆଉ ଏଇଟା ବି କଞ୍ଚା ଲଙ୍କା ଅଛି ତାର ସାଙ୍ଗରେ, ଭଲ ଲାଗିବ ଖାଇବାକୁ। ଆପଣମାନେ ବି ଖାଇଥିବେ ଆଉ ଆର ଟେଷ୍ଟ ବି କେମିତି ଜାଣିଥିବେ। ଆଉ ଆର ସାଙ୍ଗରେ ଆଉ ଟିକେ ରସୁଣ ଦରକାର। ଏଇଟା ଅଣ୍ଡା ତରକାରୀ, ଆଉ ଏଇଟା ହେଲା ଚୁନା ମାଛ ବେସର, ଆଉ ଏଇଟା ହେଉଛି ଖାଲି ପଖାଳ ନୁହଁ, ଏଇଟା ଦହି ପଖାଳ। ତ ଦହି ପଖାଳ ସାଙ୍ଗରେ ଚୁନା ମାଛ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଇଏ ବି ଗୋଟେ ପ୍ରକାରର ସ୍ପେଶାଲ୍ ଆଇଟମ୍ ଆଜିର, ମାନେ ପ୍ଲେନ୍ ଆଉ ସିମ୍ପଲ୍ ଆମିଷ ଖାଦ୍ୟ ଏଇଟାକୁ କୁହନ୍ତି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା ଏଥର। ଆପଣମାନେ ବି କେବେ ଟ୍ରାଏ କରନ୍ତୁ ଚୁନା ମାଛ ସହ ଦହି ପଖାଳ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ମୋତେ ତ ପ୍ରାୟ ଭଲ ଲାଗେ ଖାଇବାକୁ ଏବେ।